ବିଭିନ୍ନ ସବୁ ସମାଜ ପକ୍ଷରୁ ଗୋଟେ କଂଗ୍ରେସ ପ୍ରତି ଆସ୍ଥା ଲୋକଙ୍କର ବଢୁଛି।
ଦୀର୍ଘ 24 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାରକୁ ଜନସାଧାରଣ ଦେଖିକିରି ଆସିଛନ୍ତି। ଓଡ଼ିଶାବାସୀ ଦେଖିକିରି ଆସିଲା ପରେ ଜାଣିଲେ ଇଏ ବିଜେଡ଼ି ବିଜେପି ହେଉଛି ଏକ। ଓଡ଼ିଶାରେ ବର୍ତ୍ତମାନ ଆଉ ତିନୋଟି ଦଳ ହେଇକିରି ନାହିଁ। ଓଡ଼ିଶା ମାତ୍ର ଦୁଇଟା ଦଳ ଅଛି, ଯେଉଁଟା ହେଉଛି ବିଜେଡ଼ି ବିଜେପି, ଗୋଟିଏ ଦୁଇ ଭାଇ, ଏବଂ ତାର ବିକଳ୍ପ ହେଲା କଂଗ୍ରେସ। କଂଗ୍ରେସ ଏବଂ ବିଜେଡ଼ି ବିଜେପି ଭିତରେ 2024 ନିର୍ବାଚନ ଲଢ଼େଇ ହେବ ଏବଂ ତାକୁ ଚେକ୍ ଦେବା ପାଇଁ ଆମେ କଂଗ୍ରେସ ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉନୁ, ପରାସ୍ତ କରିବା ପାଇଁ ଲଢ଼େଇ କରିବା ପାଇଁ ଆମେ ତିଆରି ହେଉଛୁ। ଇଏ ଯେଉଁ ସରକାର ଓଡ଼ିଶା ରାଜ୍ୟକୁ ଯେଉଁ ଗୋଟେ କଳଙ୍କିତ ରାଜ୍ୟ ଭାବରେ ପରିଣତ କରିଛନ୍ତି, ଯେଉଁମାନେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଛନ୍ତି, ବିଜେଡ଼ି ସରକାର, ବିଜେପି ସରକାର, ଏମାନଙ୍କୁ ଓଡ଼ିଶାବାସୀ କେବେ ବି କ୍ଷମା ଦେବେ ନାହିଁ। ତେଣୁକରି ହଜାର ହଜାର ଯୁବକମାନେ, ଯେମିତି ଯୁବ କଂଗ୍ରେସର ମେମ୍ବରସିପ୍ ହେଇଥିଲା, 2.5 ଲକ୍ଷ ଯୁବକ ଆମର ମେମ୍ବରସିପ୍ ନେଇଥିଲେ। ଏଠି ନୂଆ ଯୁବପିଢ଼ି କଂଗ୍ରେସକୁ ଆକୃଷ୍ଟ ହେଇକରି ସମସ୍ତେ ଆସୁଛନ୍ତି। ତେଣୁକରି ଛାତ୍ରଠୁ ଆରମ୍ଭ କରି, ଯୁବକଠୁ ଆରମ୍ଭ କରି, ମହିଳାଠୁ ଆରମ୍ଭ କରି, ସର୍ବ ଜାତି ବର୍ଣ୍ଣ ନିର୍ବିଶେଷରେ ST, SC, OBCଠୁ ଆରମ୍ଭ କରି ସମସ୍ତେ ଆଜି କଂଗ୍ରେସ ମୁହାଁ ହେଇସାରିଲେଣି। କାରଣ ଏମାନେ କିଛି କରିପାରିଲେ ନାହିଁ 24 ବର୍ଷରେ। ଦୁଇ ଦୁଇଟା ଯୁଗ ପଳେଇଗଲା, କିନ୍ତୁ ଓଡ଼ିଶାର ଯେଉଁ ସୁନାମ ହେବା କଥା, ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେବା କଥା ଭାରତବର୍ଷରେ, ସେଟା ହେଇପାରିଲା ନାହିଁ। ତେଣୁକରି ଆଜି ସମସ୍ତେ ପୁଣି ଥରେ କଂଗ୍ରେସକୁ ଆଶୀର୍ବାଦ କରିବାକୁ ଯାଉଛନ୍ତି। ଆଗାମୀ ଦିନରେ ଭଗବାନଙ୍କର ଆଶୀର୍ବାଦ ତାହା ହିଁ ସଫଳ ହେବ।
କଂଗ୍ରେସ ଗାଁ ଗାଁକୁ ତ ଇଏ କୋଉଠି ନା କୋଉଠି ଶରତ ବାବୁ ଗୋଟେ କଂଗ୍ରେସ ପାଇଁ ଗୋଟେ ଭଲ ଲକ୍ଷଣ କି?
ଶୁଭ ଲକ୍ଷଣ, କଂଗ୍ରେସ ପାଇଁ ଗୋଟେ ଶୁଭ ଲକ୍ଷଣ। ବିଜେଡ଼ି ବିଜେପିରୁ ମଧ୍ୟ ଲୋକମାନେ ଛାଡ଼ିକିରି ଆସିକରି କଂଗ୍ରେସରେ ଜଏନ୍ କରୁଛନ୍ତି। ଆଗକୁ ମଧ୍ୟ ଜଏନ୍ କରିବାର ରହିଛି କାର୍ଯ୍ୟକ୍ରମ। ହାତକୁ ହାତ, ଘରେ ଘରେ ହାତ ଏବଂ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ବି ଆମର ବର୍ତ୍ତମାନ ସୁଦ୍ଧା ଚାଲିଛି। ମନା କଲେ ବି ଲାଷ୍ଟ ଡେଟ୍ ଥାଉ ଏତିକି କଲେ ସେମାନେ ମାନିବାକୁ ପ୍ରସ୍ତୁତ ନୁହଁ। ଆମର କର୍ମୀମାନେ ଆମ ନିର୍ବାଚନ ମଣ୍ଡଳୀମାନଙ୍କୁ ସବୁଆଡ଼େ ଯାଇକରି କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। ଘରେ ଘରେ କଂଗ୍ରେସ ପହଞ୍ଚି ସାରିଲାଣି ଏବଂ ଯେଉଁଠି ପହଞ୍ଚି ନାହିଁ ପହଞ୍ଚିବା ପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି।
ସାର୍, ପିଆଜ ଦର ନିୟନ୍ତ୍ରଣ କରିବାରେ ରାଜ୍ୟ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ।
ଆଜି ବୋଲି ନୁହେଁ, ସବୁ କ୍ଷେତ୍ରରେ ସେମାନେ ବିଫଳ। ରାଜ୍ୟରେ ଥିବା ବିଜେଡ଼ି ସରକାର ସବୁ କ୍ଷେତ୍ରରେ ବିଫଳ। ଏ ସରକାର କେବେ କିଛି କରିପାରିନାହାନ୍ତି। ଯଦି 314 ବ୍ଲକରେ ଯଦି କୋଲ୍ଡ ଷ୍ଟୋରେଜ୍ କରିପାରିଥାନ୍ତେ, ଆଜି ଏ ଅବସ୍ଥା ଓଡ଼ିଶାବାସୀଙ୍କୁ ଭୋଗିବାକୁ ପଡ଼ିନଥାନ୍ତା। ଆଜି ଯଦି ଆଳୁ ଆସୁଛି ତାହେଲେ ୱେଷ୍ଟବେଙ୍ଗଲରୁ, ଏବଂ ପିଆଜ ଯଦି ଆସିବ ନାସିକରୁ, ଏଇଠୁ ଆସିବ ଆନ୍ଧ୍ରାରୁ, ସବୁ ମାଛ ଆସିବ, ପନିପରିବା ଆସିବ। ଏଇଟା ହେଲା ଓଡ଼ିଶା। ସବୁକିଛି ଆମ ମାଟିରେ ଥାଇକରି ଆମେ ଗରିବ, ସବୁକିଛି ଆମେ ଥାଇକରି ଅନ୍ୟ ରାଜ୍ୟ ଉପରେ ଆମେ ଭରସା କରି ରହିବୁ। ଏ ପ୍ରକାର ମୁଖ୍ୟମନ୍ତ୍ରୀ, ଏ ପ୍ରକାର ଶାସନ, ଯେଉଁ ଲୋକର ଦୂରଦୃଷ୍ଟି ନାହିଁ, ଯେଉଁ ଲୋକର ଭିଜନ ନାହିଁ, ସେଥିପାଇଁ ନବୀନ ପଟ୍ଟନାୟକ ସରକାର ବିଜେଡ଼ି ସରକାରକୁ ବରଖାସ୍ତ କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ କଂଗ୍ରେସ ପ୍ରତି ଆଶୀର୍ବାଦ କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
Thank you.